ସଂସାରର ସବୁ ଐଶ୍ୱର୍ଯ୍ୟ ଯାହା ପାଦ ତଳକୁ ହୀନ, ସେଇ କାଳିଆ ଭକତର ସାମାନ୍ୟ ଉପହାରକୁ ଚାହିଁ ବସିଥାଏ। 56 ଭୋଗ ଖାଉଥିବା ଠାକୁର କରମବାଇ ଖେଚୁଡ଼ିକୁ ଭାରି ଭଲ ପାଏ। ଦାସିଆ ହାତରୁ ନଡ଼ିଆ ନେବାକୁ ବଡ଼ ଦାଣ୍ଡକୁ ଧାଇଁଯାଏ। କେବେ ବାଇଗଣ ବାଡ଼ିରେ ପଶି ଲୁଗା ଚିରେ ତ ପୁଣି କେବେ ଭକତ ପାଇଁ ମାଡ଼ ଖାଏ। ହେଲେ ଜଗତ ଜାଣିଛି, କାଳିଆ ସବୁ ସହିପାରେ, ହେଲେ ତା ଭକତ ଆଖିରେ ଲୁହ କେବେ ସହିପାରେନି। ନମସ୍କାର, ମୁଁ ଅନିଶା। 9 ଦିନର 9 କାହାଣୀରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ କାହାଣୀ, କାଳିଆର କାହାଣୀ, କ୍ଷୀରିଖିଆ କାଳିଆ। ଅନେକ ବର୍ଷ ତଳର କଥା। ରଘୁବର ଦାସ ନାମକ ନନ୍ଦୀ ସମ୍ପ୍ରଦାୟର ଜଣେ ପରମ ବୈଷ୍ଣବ ଥିଲେ। ସାରା ଭାରତ ଭ୍ରମଣ କରିବା ଭିତରେ ସେ ମହାପ୍ରଭୁଙ୍କ ଗୁଣଗ୍ରାମ ଶୁଣି ନୀଳାଚଳରେ ଆସି ପହଞ୍ଚିଥିଲେ ଓ ସିଂହଦ୍ୱାର ସାମ୍ନାରେ ଏକ ବଡ଼ ତାଳପତ୍ର ଛତା ପୋତି ତା ତଳେ ସାଧନା କରିବାକୁ ଲାଗିଲେ। ସେତେବେଳେ ତୃତୀୟ ଅନଙ୍ଗ ଭୀମଦେବଙ୍କ ଉତ୍କଳରେ ରାଜତ୍ୱ ଚାଲିଥାଏ। ସେ ମହାପ୍ରଭୁଙ୍କ ପୂଜା ବିଧିରେ ଅନେକ ସଂସ୍କାର ଆଣିଥିଲେ। ମହାପ୍ରଭୁଙ୍କୁ ସମର୍ପଣ ହେଉଥିବା ପ୍ରସାଦର ପରିମାଣ ଓ ପ୍ରକାର ଭେଦରେ ସେ ଅନେକ ବୃଦ୍ଧି କରିଥିଲେ। ପ୍ରସାଦର ପରିମାଣ ଓ ବୃଦ୍ଧି ପରେ ରୋଷେଇ ଘରେ ଅନେକ ସମସ୍ୟା ଉପୁଜିଲା, ବିଶେଷ କରି ଅଗ୍ନି ସଂଯୋଗର ସମସ୍ୟା। କାରଣ ସେତେବେଳେ ଦିଆସିଲି, ଲାଇଟର ଭଳି ସାଧନ ନଥିଲା। ଅଗ୍ନିକୁ ଯତ୍ନର ସହ ଜଳେଇ ରଖିବାକୁ ପଡୁଥିଲା। ଅଗ୍ନି ଲିଭିଗଲେ ପୁଣି ଅଗ୍ନିକୁ ଉତ୍ପତ୍ତି କଷ୍ଟକର ବ୍ୟାପାର ଥିଲା। ଏହି ଜଟିଳ ସମସ୍ୟାକୁ ନେଇ ସୁଆରମାନେ ମହାରାଜାଙ୍କ ଦୃଷ୍ଟି ଆକର୍ଷଣ କଲେ। ସୁଆର କହିଲେ, ମଣିମା, ମହାପ୍ରଭୁଙ୍କର ପ୍ରସାଦ ବୈଷ୍ଣବ ଅଗ୍ନିରେ ପ୍ରସ୍ତୁତ ହେବା ଉଚିତ, କିନ୍ତୁ ସବୁଦିନ ଏହାକୁ ସୃଷ୍ଟି କରିବା କଷ୍ଟକର। ତେଣୁ ରୋଷେଇ ପାଇଁ ଏହାକୁ ସୁରକ୍ଷିତ ରଖିବା ଏକାନ୍ତ ଆବଶ୍ୟକ। ଆଉ ଜଣେ ସେବକ କହିଲେ, ମଣିମା, ଅଗ୍ନି ସଂରକ୍ଷଣ ଦାୟିତ୍ୱରେ ଥିବା ଲୋକ ଅଗ୍ନି ଦେବତାକୁ ପୂଜାର୍ଚ୍ଚନା କରିବ, ସନ୍ତୁଷ୍ଟ କରିବ, ଅଗ୍ନିକୁ ଆୟତ୍ତ କରିବ, ନଚେତ୍ ବୈଷ୍ଣବ ଅଗ୍ନି ଅନର୍ଥ କରିପାରେ। ତେଣୁ ଜଣେ ନୈଷ୍ଠିକ ବ୍ରାହ୍ମଣ କିମ୍ବା ସନ୍ନ୍ୟାସୀକୁ ଏ ଦାୟିତ୍ୱ ଦେବା ଠିକ୍ ହେବ। ଅଗ୍ନି ସଂରକ୍ଷଣ ପାଇଁ କେତେକ ସର୍ତ୍ତ ରଖି ପ୍ରାର୍ଥୀ ଚୟନ ପାଇଁ ରାଜ୍ୟରେ ଘୋଷଣା କରାଗଲା। ସର୍ତ୍ତ ବଡ଼ କଠୋର ଥିଲା। ସର୍ତ୍ତ ହେଲା ଯେ ଯେଉଁ ବ୍ରାହ୍ମଣ ବା ସନ୍ନ୍ୟାସୀ 3 ଦିନ 3 ରାତି ନିଜ ହାତ ପାପୁଲିରେ ବୈଷ୍ଣବ ଅଗ୍ନିକୁ ଜଳେଇ ରଖିପାରିବ, ତାକୁ ମହାପ୍ରଭୁଙ୍କର ଅଗ୍ନି ସେବା ଦାୟିତ୍ୱ ପ୍ରଦାନ କରାଯିବ। ଏପରି କଠୋର ସର୍ତ୍ତ ପୂରଣ କରିବାର ସାମର୍ଥ୍ୟ କାହା ପାଖରେ ନଥିଲା। ଯେଉଁ ସାମାନ୍ୟ କେତେଜଣ ପ୍ରାର୍ଥୀ ଭାବରେ ଆସି ପହଞ୍ଚିଲେ, ସେମାନେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଅଗ୍ନିକୁ ନିଜ ହାତରେ ଜଳେଇ ରଖି ପାରିଲେନି। ରଘୁବର ଦାସ ରାଜାଙ୍କ ଘୋଷଣା କଥା ଶୁଣିଲେ। ସେ ମହାପ୍ରଭୁଙ୍କର ଏହି ସେବା ପାଇବା ପାଇଁ ଅଭିଳାଷ ପୋଷଣ କଲେ। ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମହାପ୍ରଭୁଙ୍କ ପ୍ରାର୍ଥନା କଲେ ଓ ପରୀକ୍ଷା ଦେବା ପାଇଁ ରାଜ ଦରବାରରେ ଉପସ୍ଥିତ ହେଲେ ଓ ରାଜାଙ୍କୁ କହିଲେ, ମଣିମା, ମୁଁ ମହାପ୍ରଭୁଙ୍କ ସେବାର ସୌଭାଗ୍ୟ ଲାଭ କରିବାକୁ ଚାହେଁ। ରାଜା କହିଲେ, ହେ ସାଧୁ, ଏ ସେବା ଏତେ ସହଜ ନୁହେଁ। ଅଗ୍ନିକୁ ହାତରେ ଜଳାଇ ରଖିବାକୁ ପଡ଼ିବ, ସେ ପୁଣି 3 ଦିନ 3 ରାତି। ରଘୁବର କହିଲେ, ମୁଁ ତ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିସାରିଛି। ଏ ଦେହ ତାର, କଷ୍ଟ ବି ତାର। ପରୀକ୍ଷା ଦେବାକୁ ମୁଁ କିଏ? ମୁଁ ତ ସାମାନ୍ୟ ସେବକ ମାତ୍ର। ରାଜା ଓ ପାରିଷଦମାନଙ୍କ ଉପସ୍ଥିତିରେ ଜଣେ ଅଙ୍ଗାରୁଆ ସେବକ ଏକ କୁଡ଼ୁଆରେ ଜଳୁଥିବା ଅଙ୍ଗାରକୁ ରଘୁବରଙ୍କ ଆଞ୍ଜୁଳରେ ଆଣି ଢାଳିଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଘୁବର ବିନା ଯନ୍ତ୍ରଣାରେ ଅଗ୍ନିକୁ ଧାରଣ କରିପାରିଲେ। 3 ଦିନ 3 ରାତି ପର୍ଯ୍ୟନ୍ତ ଜଳନ୍ତା ନିଆଁ ଧରିଥିଲେ ମଧ୍ୟ ସେ କୌଣସି କଷ୍ଟ ଅନୁଭବ କଲେ ନାହିଁ। ପାରିଷଦମାନେ ରଘୁବରଙ୍କର ଜୟ ଜୟକାର କଲେ ଏବଂ ରାଜା ତାଙ୍କୁ ବୈଷ୍ଣବ ଅଗ୍ନି ସଂରକ୍ଷକ ରୂପେ ନିଯୁକ୍ତି କଲେ। ସେ ରହୁଥିବା ଜାଗାରେ ରାଜା ଏକ ମଠ ନିର୍ମାଣ କରିଦେଲେ। ସେ ମଠର ନାମ ବଡ଼ ଛତା ମଠ ରଖାଗଲା। ସେ ମଠରେ ବୈଷ୍ଣବ ଅଗ୍ନି ସୁରକ୍ଷିତ ହେଇ ରହିଲା ଓ ରଘୁବର ଦାସ ବଡ଼ ଛତା ମଠର ପ୍ରଥମ ମହନ୍ତ ହେଲେ। ମହନ୍ତ ମହାରାଜ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଥିଲେ। କିନ୍ତୁ ମହାପ୍ରଭୁଙ୍କର ରୋଷେଇ ଘରର ସେବା ପ୍ରାପ୍ତ ହେବା ପରେ ତାଙ୍କର ଭକ୍ତି ଓ ସମର୍ପଣ ଭାବ ବହୁ ଗୁଣରେ ବଢ଼ିଗଲା। ବର୍ଷକ 12 ମାସ ମହାପ୍ରଭୁ ତ ଅନେକ ବେଶ ହେଉଥିଲେ, ଆଉ କେଉଁ ବେଶ କଲେ ସେ ଆହୁରି ସୁନ୍ଦର ଦିଶିବେ? ରୋଷେଇ ଘରେ 56 ଭୋଗ ପ୍ରସ୍ତୁତ ହେଉଥିଲେ ବି ଆଉ କେଉଁ ପ୍ରସାଦ ସମର୍ପଣ କଲେ ଠାକୁର ମନ ପୂରି ଖାଇବେ, ଏହି ଚିନ୍ତା ତାଙ୍କୁ ଦିନ ରାତି ଘାରୁଥିଲା। ଥରେ ସେ ସୋଲ, ଜରି, କଦଳୀ ପାଟୁକା ଲଗେଇ କଇଁଥଠାରେ ତିନୋଟି ମୁଖ ପଦ୍ମ ତିଆରି କଲେ। ମଠର ବୈଷ୍ଣବ ଅଗ୍ନିରେ ନିଜ ହାତରେ ଯତ୍ନର ସହିତ କ୍ଷୀରି ପ୍ରସ୍ତୁତ କଲେ।
ତିନୋଟି ମୁଖପଦ୍ମ ଓ କ୍ଷୀରି ପ୍ରସାଦ ନେଇ ମହନ୍ତ ମହାରାଜ ମନ୍ଦିରକୁ ଗଲେ। ପଦ୍ମ ତିନୋଟି ଲାଗି କରି କ୍ଷୀରି ଭୋଗ ସମର୍ପଣ କରିବାକୁ ସେବକମାନଙ୍କୁ ଅନୁରୋଧ କଲେ। ସେବକମାନେ ସୋଲ ଫୁଲ ଦେଖି ଉପହାସ କରି କହିଲେ, ବୁଝିଲ ଗୋସେଇଁ, ଦିଅଙ୍କୁ ତମେ କ'ଣ ଭାବିଛ କି? ଜଗନ୍ନାଥଙ୍କୁ କ'ଣ ଫୁଲ ଅଭାବ ଯେ ସେ ସୋଲ ପିନ୍ଧିବେ ଆଉ ଏ କ୍ଷୀରି? ଶୁଣ, ମନ୍ଦିରରେ କ'ଣ ଭୋଗ ହବ, କେତେବେଳେ ଭୋଗ ହବ, ତାର ନିୟମ ଅଛି। ଯିଏ ଯାହା ତିଆରି କରି ନେଇ ଆସିଲେ ତାକୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ହେବନି। ଆରେ, ମନ୍ଦିରର କିଛି ଗୋଟେ ନୀତି ନିୟମ ଅଛି ନା ନାହିଁ? ତମକୁ ଗୋଟେ ସେବା କରିବାକୁ ମିଳିଛି, ତମେ ସେତିକି କର। ଫୁଲ, ମୁକୁଟ, ଭୋଗ କଥା ବୁଝିବାକୁ ଅଲଗା ଲୋକ ଅଛନ୍ତି। ସୋଲ ତିଆରି ପଦ୍ମଫୁଲ ଓ ମହାପ୍ରଭୁଙ୍କ ରୋଷ ବାହାରେ ତିଆରି କ୍ଷୀରି ମହାପ୍ରଭୁଙ୍କ ସମର୍ପଣ ପରମ୍ପରାରେ ନାହିଁ ବୋଲି ସେବକମାନେ ସ୍ପଷ୍ଟ ମନା କରିଦେଲେ। ଏକଥା ଶୁଣି ରଘୁବର ଦୁଃଖରେ ବହୁତ ଭାଙ୍ଗି ପଡ଼ିଲେ ଓ ମଠକୁ ଫେରିଯାଇ ଲୁହ ଛଳଛଳ ଆଖିରେ ମହାପ୍ରଭୁଙ୍କୁ ମୁଖପଦ୍ମ ଓ କ୍ଷୀରି ଗ୍ରହଣ କରିବାକୁ ପ୍ରାର୍ଥନା କଲେ। ପରଦିନ ସେବକମାନେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମ୍ଭବ ହେଲା ନାହିଁ। ଟୋପର ଉପରେ ଶିରି କପଡ଼ା ପକାଇବା ପରେ ଟୋପର ଖସି ପଡ଼ିଲା। ଯେତେ ଥର ସେମାନେ ଚେଷ୍ଟା କଲେ, ବାରମ୍ବାର ସେଇ କଥାର ପୁନରାବୃତ୍ତି ଘଟିଲା। ବଡ଼ ସିଂହାର ବେଶ ହେଇ ନ ପାରୁଥିବାରୁ ବଡ଼ ସିଂହାର ଧୂପ ହେଇପାରିଲା ନାହିଁ। ଅଳ୍ପ ସମୟରେ କଥାଟା ଚାରିଆଡ଼େ ବ୍ୟାପିଗଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ। ପୁରୁଖା ପଣ୍ଡିତମାନେ କହିଲେ ଯେ ଏଇଟା ସେବକମାନଙ୍କର ନୀତି ବିଭ୍ରାଟର ଫଳ। ନୀତି ବିଭ୍ରାଟ ଯୋଗୁଁ ମହାପ୍ରଭୁ ରୁଷିଛନ୍ତି। ସେବକମାନେ ମହାପ୍ରଭୁଙ୍କ ପାଖେ ଗୁହାରି ପଡ଼ିଲେ। ମହାପ୍ରଭୁ ତଳୁଛ ମହାପାତ୍ରଙ୍କୁ ସ୍ୱପ୍ନାଦେଶ କଲେ, ମହାପାତ୍ରେ, ମୋର ପରମ ଭକ୍ତ ରଘୁବର ଦାସ ପରମ ଶ୍ରଦ୍ଧାର ସହ ସୋଲ କଦଳୀ ପାଟୁକାରେ ମୁଖପତ୍ର ତିଆରି କରି ଆଣିଥିଲା। କେତେ ଆଦରରେ ମୋ ପାଇଁ ସେ କ୍ଷୀରି ପ୍ରସ୍ତୁତ କରିଥିଲା। ସେ ସବୁ ପଦାର୍ଥ ମୋ ଠାରେ ଲାଗିପାରିବ ନାହିଁ କହି ତମେମାନେ ତାକୁ ଅପମାନିତ କଲ, ତାକୁ ମନ୍ଦିରରୁ ଘଉଡ଼ାଇ ଦେଲ। ତମେ ଭଲ ଭାବେ ଜାଣିଛ ମୁଁ ସବୁ ସହିପାରେ, ହେଲେ ଭକ୍ତର ଅପମାନକୁ ସହିପାରେ ନାହିଁ। ତାର ସେ ହାତ ତିଆରି କ୍ଷୀରି ଆଗରେ ତମର 56 ପଉଟି ଭୋଗ ତୁଚ୍ଛ। ତମେ ଯାଇ ତାକୁ କ୍ଷମା ମାଗ। ତମେ ଏବେ ଯାଇ ରଘୁବର ଦାସକୁ କ୍ଷମା ମାଗି ତା ହାତ ତିଆରି ମୁଖପତ୍ର ଓ କ୍ଷୀରି ପ୍ରସାଦ ଆଣି ଲାଗି କର। ତାପରେ ଯାଇକି ମୁଁ ସିଂହାର ବେଶ ନେବି। ଏହି ସ୍ୱପ୍ନାଦେଶ ପରେ ସମସ୍ତ ସେବାୟତ ଓ ମହନ୍ତ ରଘୁବର ଦାସଙ୍କ ମଠକୁ ଯାଇକି ତାଙ୍କୁ କ୍ଷମା ପ୍ରାର୍ଥନା କରି ନିମନ୍ତ୍ରଣ କରି ଆଣିଲେ। ତାଙ୍କ ଦ୍ୱାରା ପ୍ରସ୍ତୁତ ମୁଖପଦ୍ମ ତିନି ଠାକୁର ପ୍ରଥମେ ଲାଗି ହେଲେ ଓ କ୍ଷୀରି ପ୍ରସାଦ ଗ୍ରହଣ କଲେ। ତାପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହେଲା। ମହାପ୍ରଭୁ ସେଦିନ ସୋଲର ମୁଖପଦ୍ମ ଥାଇ ବଡ଼ ସିଂହାର ବେଶ ହେଲେ। ସେଦିନ ଥିଲା ମାଘ ଶୁକ୍ଳ ପ୍ରତିପଦା ଓ ବସନ୍ତ ପଞ୍ଚମୀ ମଧ୍ୟବର୍ତ୍ତୀ ବୁଧବାର। ସେହି ଘଟଣାର ସ୍ମୃତିରେ ପ୍ରତିବର୍ଷ ମାଘ ଶୁକ୍ଳ ପ୍ରତିପଦା ଓ ବସନ୍ତ ପଞ୍ଚମୀ ତିଥିରେ ମଧ୍ୟବର୍ତ୍ତୀ ବୁଧବାର ଓ ବୁଧବାର ନ ପଡ଼ିଲେ ଶନିବାର, ସେହି ଗୋଟିଏ ଦିନରେ ମହାପ୍ରଭୁ ପଦ୍ମବେଶ ଓ ବଡ଼ ସିଂହାର ବେଶରେ ଏକତ୍ର ଦର୍ଶନ ଦିଅନ୍ତି। ଜଗନ୍ନାଥଙ୍କର ଏମିତି ଅନେକ ଜୟଗାଥାକୁ ନେଇ ମୁଁ ପୁଣି ଆସିବି 9 ଦିନ 9 କାହାଣୀର ଆଉ ଏକ ଅଧ୍ୟାୟ ନେଇ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।